ରାୟଗଡ଼ାରୁ ଜିଲ୍ଲା ଟପର ହୋଇଛନ୍ତି ଡି ଲିରିସା। ଗତକାଲି ପ୍ରକାଶ ପାଇଥିଲା ଯୁକ୍ତ 2 ବିଜ୍ଞାନ ଫଳରେ ଲିରିସା 534 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଲିରିସା ଏଭଳି ସଫଳତା ପରେ ପରିବାର ଏବଂ ସେ ପଢୁଥିବା ମହର୍ଷି ଗୁରୁକୁଲ କଲେଜରେ ଖୁସିର ଲହରୀ ଖେଳିଯାଇଛି। ଆର୍ଥିକ ଅବସ୍ଥା ଏତେ ସ୍ୱଚ୍ଛଳ ନଥାଇ ମଧ୍ୟ ପାଠ ପଢ଼ି ଜିଲ୍ଲା ଟପର ହୋଇଛନ୍ତି ଲିରିସା। ଏହାସହ ଲକ୍ଷ୍ୟ ରଖିଛନ୍ତି ଡାକ୍ତର ହେବା ପାଇଁ।
ଇଚ୍ଛା ଶକ୍ତି ଥିଲେ ସଫଳତା ଆପେ ଆପେ ଆସେ, ଯାହାକୁ ପ୍ରମାଣ କରିଛନ୍ତି ଯୁକ୍ତ 2 ବିଜ୍ଞାନରେ ରାୟଗଡ଼ା ଜିଲ୍ଲା ଟପ୍ପର ଡି ଲିରିସା। ନିଜର ଅକ୍ଳାନ୍ତ ପରିଶ୍ରମ ବଳରେ +2 ବିଜ୍ଞାନରେ ଜିଲ୍ଲା ଟପ୍ପର ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି ଗୁଣୁପୁର ଚାଲକମ୍ବା ଗାଁର ଡି ଗୋବିନ୍ଦା ରାଓଙ୍କ ଝିଅ ଡି ଲିରିସା ରାଓ। ସ୍ଥାନୀୟ ମହର୍ଷି ଗୁରୁକୁଲ କଲେଜରେ ପଢୁଥିବା ଡି ଲିରିସା ମୋଟ 600ରୁ 534 ନମ୍ବର ରଖି ଜିଲ୍ଲା ଟପ୍ପର ହୋଇଛନ୍ତି। 89% ମାର୍କ ରଖିଥିବା ଡି ଲିରିସା ଭବିଷ୍ୟତରେ ଡାକ୍ତର ହୋଇ ଲୋକସେବା କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି।
ଗତକାଲି ଆମର +2 ରେଜଲ୍ଟ ବାହାରିଛି। ମୁଁ 1 ଓ କ୍ଲକ୍କୁ ଜାଣିଲି ଯେ ମୋର ପରସେଣ୍ଟେଜ 89 ଆସିଛି। ଆଉ କଲେଜରେ ଡାକିଲେ, ମୁଁ ଯାଇଥିଲି ଆଉ ମୋତେ ଇନଫର୍ମ କଲେ କି ମୋର ଡିଷ୍ଟ୍ରିକ୍ଟ ଟପର ଆସିଛି। ତାହା ଶୁଣିକି ମୁଁ ବହୁତ ଖୁସି ହେଇଗଲି। ଏଇଟା ସମସ୍ତଙ୍କର ପାର୍ଟିସିପେସନ ଅଛି ଆଇରେ, ବାବା ମାଙ୍କ ସପୋର୍ଟ, ଆମ କଲେଜର ସପୋର୍ଟ, ଆମର ଟିକେ ହାର୍ଡୱାର୍କ ସବୁ। ମୋତେ MBBS କରିବାକୁ ବହୁତ ଇଣ୍ଟରେଷ୍ଟେଡ ଅଛି, ଡକ୍ଟର ହେବାକୁ।
ଲିରିସାଙ୍କ ବାପା ଜଣେ କ୍ଷୁଦ୍ର ବ୍ୟବସାୟୀ। ଗୋଟିଏ କସ୍ମେଟିକ୍ ଦୋକାନ କରି ପରିବାର ପ୍ରତିପୋଷଣ କରିବା ସହ ଝିଅର ପାଠପଢ଼ା ଖର୍ଚ୍ଚ କରିଥାନ୍ତି ଡି ଗୋବିନ୍ଦା ରାଓ। ଝିଅର ସଫଳତା ପରେ ପରିବାରରେ ଖୁସିର ଲହରୀ ଖେଳିଯାଇଛି। କଲେଜ କର୍ତ୍ତୃପକ୍ଷ ମଧ୍ୟ ଲିରିସାଙ୍କ ସଫଳତାକୁ ନେଇ ବେଶ୍ ଆନନ୍ଦିତ ହେବା ସହ ତାଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ କାମନା କରିଛନ୍ତି।
ଆଉ ମୁଁ କାଲି ଶୁଣିଲି ରେଜଲ୍ଟ ବାହାରିଲା, ମୋ ଝିଅଟା ରାୟଗଡ଼ା ଡିଷ୍ଟ୍ରିକ୍ଟର ଟପର ବୋଲି ପାଇକି ବହୁତ ଖୁସି ହେଲି। ଏମିତିକାର ଝିଅମାନେ କି ପୁଅମାନେ ଯେହେତୁ ଇଏ କରିକି ଭଲ ପାଠ ପଢ଼ିକି ସୁନାମ ରଖିବେ ବୋଲିକି ମୋର ବହୁତ ଆଶା।
ଗତକାଲି ତ ଯେଉଁ +2 ରେଜଲ୍ଟ ବାହାରିଥିଲା, ଡି ଲିରିସା 534 ମାର୍କ ଅବିଭକ୍ତ କୋରାପୁଟ ଆଉ ଗଜପତି ଜିଲ୍ଲାରେ ଟପର ହେଇଛି। ମୋର କହିବାର କଥା, ଅତି ଛୋଟ ଗାଁ ଚାଲକମ୍ବାରୁ ସେ ଆସିଥିଲା ଆଉ ବହୁତ ଗରିବ ପରିବାର, ତା ବାପା ଗୋଟେ କ୍ଷୁଦ୍ର ବ୍ୟବସାୟୀ। ଆଉ ଏଇ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଆଉ ଏଇ ଛୋଟ ଗାଁରୁ ଆସିକି ମହର୍ଷି ଗୁରୁକୁଳରେ ପାଠ ପଢ଼ି ଏତିକି ନମ୍ବର ପରସେଣ୍ଟେଜ ରଖିକିରି ଯେଉଁ ଉଚ୍ଚ ସ୍ଥାନ ଅଧିକାର କରୁଛି ଅବିଭକ୍ତ କୋରାପୁଟ ଆଉ ଗଜପତିରେ, ସେଥିପାଇଁ ମୁଁ ଗର୍ବିତ।
ଲିରିସା ଜଣେ ଭଲ ଛାତ୍ରୀ ହେବା ସହ ଅନ୍ୟାନ୍ୟ ବିଷୟରେ ମଧ୍ୟ ତାଙ୍କର ରୁଚି ରହିଛି। ଗୁଣୁପୁରରୁ ବିଜୟ କୁମାରଙ୍କ ରିପୋର୍ଟ, କନକ ନ୍ୟୁଜ୍।